ଓଡ଼ିଶାର ମୁଖ୍ୟମନ୍ତ୍ରୀ ତମେ, କି ଶିଳ୍ପ ତମେ କରିବ? ଏ ବମ୍ବେରେ ବୁଲିକି ଆ ଦ୍ୱାର ତା ଦ୍ୱାର ବୁଲୁଛ। ୟା ପୂର୍ବରୁ ନବୀନ ପଟ୍ଟନାୟକ ଶିଳ୍ପର ବିସ୍ତାର ପାଇଁ ଜନତା ମଇଦାନରେ ଗୋଟେ ବିରାଟ ଆଡ଼ମ୍ବର ଶିଳ୍ପପତିଙ୍କୁ ଡାକିଲେ। ଆଦାନୀ, ଆମ୍ବାନୀ, ଟାଟା କିଏ ଯେ ନ ଆଇଥିଲେ ତାର ନାହିଁ। ଗୁଡ଼ାଏ ହିରୋ ହିରୋଇନ୍ ଆଣିକି ନଚେଇଲେ, ଗୁଡ଼ାଏ ପଇସା ବର୍ବାଦ କଲେ, ଗୁଡ଼ାଏ ଟେଣ୍ଟ, ଗୁଡ଼ାଏ ମଦ, ମାଂସ, ମାଛ, କୁକୁଡ଼ା, ଅଣ୍ଡା, ଚୁଙ୍ଗୁଡ଼ି ଖୁଆଇଲେ ସବୁ ଶିଳ୍ପପତିମାନେ, କିଛି ନାହିଁ। ଏଇ ଆଦାନୀ, ଏଇ ଆମ୍ବାନୀ, ଏଇ ଟାଟା ଯେ ମରିଗଲେ, ଏଇନା ଯେ ଦାୟିତ୍ୱରେ ଅଛନ୍ତି ସେ ଥିଲେ ବି କିଛି ଶିଳ୍ପ ଆସିପାଇଲାନି। ବରଂ ଗୋଟେ ପୁଅ, ଓଡ଼ିଆ ପୁଅ ଜାନକୀ ବଲ୍ଲଭ ପଟ୍ଟନାୟକ ହଜାର ଦିନେ ହଜାର କୋଟିରେ ହଜାର ଶିଳ୍ପ କରି ଆଜି ଭୁବନେଶ୍ୱର, ଚନ୍ଦ୍ରଶେଖରପୁର, ରସୁଲଗଡ଼, ଜଗତପୁର, ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର, ଜୟପୁର ସବୁଠି ଶିଳ୍ପ ଠିଆ କରେଇ ଦେଇ ଯେତେ ହୋଟେଲ। ଆଉ ବାକି କେହି ତମେ ଶିଳ୍ପରେ କିଛି କରିପାରିବନି। ତମେ କ'ଣ ମୋହନ ମାଝୀ କରିବ? ଏତେ ବୁଲେଇ ବୁଲେଇ, ଏତେ ଖୁଆଇ ପିଆଇ, ଏତେ ନଚେଇ, ଏତେ ହିରୋ ହିରୋଇନକୁ ଡାକି ନବୀନ ପଟ୍ଟନାୟକ ପାରିଲାନି। ତମେ ସାଢ଼ ଛାଡ଼, ଇଆଡ଼େ ଆସ। ଏ ଆପୋଲୋ ହସ୍ପିଟାଲ ତାକୁ ଜମି ଦିଆଯାଇଥିଲା ମାଗଣା ରୋଗୀ ଟ୍ରିଟମେଣ୍ଟ କରିବା ପାଇଁ। ଗୋଟେ ବଡ଼ି ଛାଡ଼ିଲାନି, 9 ଲକ୍ଷ ଡିମାଣ୍ଡ କଲା। ବିରାଟ ଆନ୍ଦୋଳନ ହେଲା, ସାମ୍ବାଦିକମାନଙ୍କୁ ସେଠି ଅତ୍ୟାଚାର କରାଗଲା, ସିକ୍ୟୁରିଟି ଗାର୍ଡ଼ ଜରିଆରେ ନିନ୍ଦିତ କରାଗଲା ସାମ୍ବାଦିକ ଭାଇମାନଙ୍କୁ। ଏଇନା ବି ସେଇ ପ୍ରୋପାଗଣ୍ଡା ଚାଲିଛି, ପଇସା ଦେଲେ ଛାଡ଼ିବ। ଗୋଟେ ପେସେଣ୍ଟ 9 ଲକ୍ଷ ପର୍ଯ୍ୟନ୍ତ କାହିଁ ବାକି ରହିଲା? ତାର କ'ଣ ପାଇଁ ରହିଲା? କି ସ୍ୱାର୍ଥ ଥିଲା? ଏଗୁଡ଼ା ଭେଜାଲ ମେଡ଼ିସିନ ବିଲ୍, ଭେଜାଲ ହସ୍ପିଟାଲ ବିଲ୍, ଯେଉଁଟା ଗୋଟେ ଗରିବ ଲୋକ 9 ଲକ୍ଷ ଟଙ୍କା ଦେଲା, ତା ବଡ଼ି ପଡ଼ି ରହିଲା। ଆନ୍ଦୋଳନ ହେଲା ପରେ ତା ବଡ଼ି ଖଲାସ କରାଗଲା। ଲଜ୍ଜା। ତୁରନ୍ତ ଯେତେ ଗୁଡ଼ିଏ ହସ୍ପିଟାଲ, ମୁଁ ମାନୁଛି କିମ୍ସ ଗୁଡ୍ ହସ୍ପିଟାଲ, ଆମ ଅଞ୍ଚଳର ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ଟ୍ରିଟମେଣ୍ଟ ହେଉଛନ୍ତି। ସମ୍ ଭଲ, ସେ ବି ଭଲ ରୋଗୀ ଟ୍ରିଟମେଣ୍ଟ ହେଉଛି। ଆପୋଲୋ ଭଲ, କିନ୍ତୁ ଏବେ ଯେଉଁ ଆପୋଲୋ ଗଲତି କାମ କଲାଣି, ପେସେଣ୍ଟ ମରିଗଲା ପରେ 8 ଲକ୍ଷ 9 ଲକ୍ଷ ଟଙ୍କା ଡିମାଣ୍ଡ କରୁଛି, ରୋଗୀ ଗୁଡ଼ାକ ଅତ୍ୟାଚାରିତ କରୁଛି, ଫଲ୍ସ ବିଲ୍ କରି ପଇସା ଆଦାୟ କରୁଛି। ଗୋଟେ ତଦନ୍ତ ହେବା ଦରକାର, ତୁରନ୍ତ ତଦନ୍ତ କର।
ସ୍ୱାସ୍ଥ୍ୟମନ୍ତ୍ରୀ କାହିଁକି ଚୁପ୍ ଅଛନ୍ତି ଏପର୍ଯ୍ୟନ୍ତ?
ସ୍ୱାସ୍ଥ୍ୟମନ୍ତ୍ରୀ ଭଲ, ମୋର ଗୋଟେ ସାନ ଭାଇଟେ, ମୁଁ ତାକୁ ଦେଖା ହେଇନି, ମୁଁ ଦେଖିଲେ କହିବି। ଭଲ ମନ୍ତ୍ରୀଟେ, ଅନେଷ୍ଟ ଲୋକଟେ, ଡକ୍ଟରଟେ। କାହିଁକି ସେମିତି ପଛେଇଛେ? ମୋହନ ମାଝୀ ପାଇଁ ସବୁ ପଛେଇ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ ଆଗଉନି, ଆଉ ମନ୍ତ୍ରୀ ଗୁଡ଼ା କ'ଣ କରିବେ? ସେ ଖାଲି କଲିକତା, ଦିଲ୍ଲୀ, ବମ୍ବେ, ହରିୟାଣା ଏଇଆ ଆମକୁ ଦେଖାଉଛି। ଇଆଡ଼େ ନାଚ ପାର୍ଟିରେ ଯାଇ ଭାଷଣ ଦେଉଛି ପେଣ୍ଡାଲରେ। ସୁଭଦ୍ରା ଯୋଜନା ହାତ ଟେକ ନା ଗୋଡ଼ ଟେକ ମ? କି ମୁଖ୍ୟମନ୍ତ୍ରୀ ମୋ ତମେ? ଗୋଟେ ନାଚ ପେଣ୍ଡାଲରେ ଯାଇକି ତମେ ପଚାରୁଛ ସୁଭଦ୍ରା ଯୋଜନା, କି ଯୋଜନା ଏ? ଗୋଟେ ଭଉଣୀ ପାଇବ ଦିନକୁ 28ଟା ଟଙ୍କା, ପକୋଡ଼ି ପ୍ଲେଟ୍ ଚାର ଦାମ 28। କି ଯୋଜନା? କ'ଣ କରିବେ ସେ? ଅତି ଲଜ୍ଜା, ଘୋର ଲଜ୍ଜା। ତେଣୁ ମୁଖ୍ୟମନ୍ତ୍ରୀ ତୁରନ୍ତ ଆସି ଆମ ଦରଦାମ ଉପରେ ଆମକୁ ବଞ୍ଚା। ଡାଲି ରେଟ୍ ବଢ଼ିଛି, ତେଲ ରେଟ୍ ବଢ଼ିଛି, ଚାଉଳ ରେଟ୍ ବଢ଼ିଛି, ଘିଅ ରେଟ୍ ବଢ଼ିଛି, ପିଆଜ ରେଟ୍ ବଢ଼ିଲା, ଆଳୁ ରେଟ୍ ବଢ଼ିଲା, ପୋଟଳ, ଜହ୍ନି, କାକୁଡ଼ି ଆଉ ପରିସ୍ଥିତି ନାହିଁ। ସାରୁ 100, ଆମେ ମରିଗଲୁ। ତମେ ସେ ବୁଲାବୁଲି ଫରେନ୍ କେତେବେଳେ ତମେ କ'ଣ ଶିଳ୍ପ ଆଣିବ ତାରିବ ଦେଖିବା। ତମେ ତୁରନ୍ତ ଆସି ଆଗ ରିଭ୍ୟୁ କର ଦରଦାମ ଉପରେ। ଓଡ଼ିଶାବାସୀ ଆମେ ମରିଗଲୁ, କେତେ ଚିତ୍କାର କରିବୁ, କେତେ କହିବୁ ତମକୁ? ପ୍ରତି 2 ଦିନରେ କହୁଛୁ, ଷ୍ଟେପ୍ କିଛି ନାହିଁ। ତୁରନ୍ତ ଆସି ଦରଦାମ ଉପରେ ମୁଖ୍ୟମନ୍ତ୍ରୀ ରିଭ୍ୟୁ କର, ତାହେଲେ ଭଲ ହେବ।
ବିଜେଡି ଭାଙ୍ଗିଗଲାଣି।
ବିଜେଡ଼ିର ବାଉଁଶ ପୁରା ଟାଣ। ତା ନବୀନ ପଟ୍ଟନାୟକ ନହକା କେହି ତ ଓପାଡ଼ି ପାରିବେନି, ନା ମୋଦି ଓପାଡ଼ି ପାରିବେ, ନା ଆଉ କେଉଁ ଲୋକ ଆସିକି ଓପାଡ଼ି ପାରିବେ। ତା ନହକା ଟାଣ, ଖାଲି କ'ଣ ଗୋଟେ ପତ୍ର ଝଡ଼ି ପଡ଼ିଲା ବେଳକୁ ଗଣ୍ଡେ କ'ଣ କଅଁଳିଆ ପତ୍ର ତାର ବାହାରି ଯାଉଛି।
ଗୋଟାଏ କିଏ ନଟର ପଟର ଆଳୁ 20 ଜଣ ତାର କଅଁଳିଆ ପତ୍ର, ଖାଲି ଗଜା, ଯୁବକ ଯୁବତୀ ଶିକ୍ଷିତ ଭଦ୍ର ବାହାରି ପଡ଼ୁଛନ୍ତି।
କଣ କୁହାଯିବ, ନବୀନ ପଟ୍ଟନାୟକ not out?
Not out ତ ସେ ସବୁବେଳେ not out, any time. ସେ ଯାହା କରିଯାଇଛି 25 ବର୍ଷ ଭିତରେ ଓଡ଼ିଶା ଇତିହାସରେ ବିରଳ। ଜଣେ କରିଥିଲେ ହରେକୃଷ୍ଣ ମହତାବ, ହୀରାକୁଦ ବନ୍ଧ, ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା, ଭୁବନେଶ୍ୱର। ତାପରେ କରିଥିଲେ ନନ୍ଦିନୀ ଦେବୀ, କିଛି ଗରିବ ଲୋକଙ୍କୁ ପଟ୍ଟା ଦେଇଥିଲେ ଏବଂ ଢେଙ୍କାନାଳରେ ଶିଳ୍ପ ଆରମ୍ଭ କରିଥିଲେ। ତାପରେ ଆଇଲେ ବିଜୁ ପଟ୍ଟନାୟକ, ନେହେରୁଙ୍କୁ ଧରି ପାରାଦୀପ ବନ୍ଦରଟା କରିଥିଲେ। ତାପରେ ଆଇଲେ ଜାନକୀ ପଟ୍ଟନାୟକ, 1000 ଦିନ 1000 କୋଟିରେ 1000 ଶିଳ୍ପ ଏବଂ ଇରିଗେସନ୍ କରି ଆଜି ଚାଉଳରେ ଆମେ ନିଜ ଗୋଡ଼ରେ ଠିଆ ହେଇଛି। କଳାହାଣ୍ଡି ଖାଇବାକୁ ପାଉନଥିଲେ, କଳାହାଣ୍ଡି ଚାଉଳ ଏଇନା ୱାର୍ଲଡ ଫେମସ୍ ବସୁମତୀ ଡ୍ୟାମ୍ କରି। ତେଣୁ ଆସିଲେ ନବୀନ ପଟ୍ଟନାୟକ, ଇତିହାସ ବଦଳି ଦେଲେ। ରାଜ୍ୟ ପ୍ରତ୍ୟେକ ସ୍କୁଲ, ହାଇ ସ୍କୁଲ, କଲେଜ, ଡାକ୍ତରଖାନା, ରାସ୍ତା, ପିଇବା ପାଣି। ଦେଖ Bhubaneswar bus stand, Cuttack bus stand, Balangir, Kalahandi, Sundargarh, Koraput bus stand, ବିକାଶର ସୀମା ନାହିଁ। ତେଣୁ ନବୀନ ପଟ୍ଟନାୟକକୁ ହଟେଇବା ଭାରି ଡିଫିକଲ୍ଟ, ତା ନହକା ଟାଣ ଭାରି ଟାଣ।
ଜୟନାରାୟଣ ମିଶ୍ର କହିଛନ୍ତି ବିଜେଡିର କିଛି ପ୍ରାୟ ନେତା ବିଜେପିରେ ମିଶିବେ।
ଆଗ ସେ ନିଜେ ଆଗ ଗୋଟାକୁ ଆଣନ୍ତୁ ଜୟନାରାୟଣ ମିଶ୍ର। ସେ ଜଣେ କୁକୁର ପ୍ରେମୀ ଜୟନାରାୟଣ ମିଶ୍ର। ହଁ, ଇଣ୍ଡିଆରେ ଏମିତି କୁକୁର କେହି ରଖିନଥିବେ, 35ଟା କୁକୁର ରଖିଛନ୍ତି ସେ। ମୋର ଗଲେ ଅତି ବନ୍ଧୁ, ସାନ ଭାଇ, ସେ ଜଣେ ବେଷ୍ଟ ଫୁଟବଲ ପ୍ଲେୟାର। କିଛି ଲୋକ କୁକୁରକୁ ଭଲ ପାଆନ୍ତି, ତେଣୁ ସେ କୁକୁରକୁ ପୋଷିବା ତାର ଗୋଟେ ହବି, ତାଙ୍କ ସାଥିରେ ଖେଳିବା। ଆଗେ ଫୁଟବଲ ଗୋଟେ ଫୁଟବଲ ଏକାଡେମୀ ସେ କରିଥିଲେ, ମୁଁ ଗୋଟେ କରିଥିଲି। ତାଙ୍କ ଏକାଡେମୀ ଭାଙ୍ଗିଗଲାଣି, ମୋ ଏକାଡେମୀ ଭାଙ୍ଗିଗଲାଣି। ନାଇଁ ନାଇଁ, ମୋର ଯୋଡ଼େ ଅଛନ୍ତି ବହୁ ବର୍ଷ ହେଲାଣି।
ଜୁଏଲ ରାମ କହିଛନ୍ତି କଂଗ୍ରେସ ପୁରା ବୁଡ଼ିଯିବ, ଲୋକମାନେ ମୋଦିକି ବାଛୁଛନ୍ତି ତା କାର୍ଯ୍ୟଦକ୍ଷତାକୁ ନେଇକି।
ଜୁଏଲଟି ବିଚରା ମନ୍ତ୍ରୀ ହେଇଛି, ଆଉ କ'ଣ କହନ୍ତାନି ସେ? ଏ ଅପାରଗ ପ୍ରଧାନମନ୍ତ୍ରୀ। ଯେଉଁ ପ୍ରଧାନମନ୍ତ୍ରୀର ନିଜତ୍ୱ କିଛି ନାହିଁ। ଯିଏ ଆଦାନୀ ଗାଣ୍ଡିରେ ଗୋଡ଼ଉଛି, ଆମ୍ବାନୀ ଗାଣ୍ଡିରେ ଗୋଡ଼ଉଛି, ଯିଏ ସବୁ ଶିଳ୍ପ ଗୁଡ଼ା ବିକ୍ରି କରିଦେଉଛି। ଦେଖିଲଟି ଆମର ଗୋପାଳପୁର ବନ୍ଦରକୁ ଦେଇ ସାରିଲାଣି ତାକୁ। ଦେଖିଲ ଗୁଜୁରାଟିକି ଦେଇ ସାରିଲାଣି ଓମ୍ଫାଡ଼େ, ଗୁଡ଼ାଏ ଗୁଜୁରାଟିକି ତାକି ଜମି ଦେଇ ସାରିଲାଣି ନବୀନ, ଏ ମୋଦି। ଇଏ ମୋହନ ହାତ ଟେକିଆ ଲଗା, ଏ ମୋହନ ଗୋପାଳପୁର ଦେଇଦେ ନିଅ, ଏ ମୋହନ ଗୁଜୁରାଟିକି ଦେଇଦେ ଓମ୍ଫାଡ଼ ନିଅ, ଏ ଆଦାନୀକି ଦେଇଦିଅ 300 ଏକର ମାଇନିଂ ନିଅ। ଆରେ ଇଏ ଅର୍ଡରଲି ହେବ ରହିଛନ୍ତି, ଇଏ କ'ଣ ମୁଖ୍ୟମନ୍ତ୍ରୀ? ଇଏ ହେଉଛନ୍ତି ମୋଦିର ଅର୍ଡରଲି ମୋହନ ମାଝୀ।
ରୋବୋଟ ଭାବେ କାମ କରୁଛି।
ତେଣୁ ସେ କାମକୁ ନୁହଁ, ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର।